ବିଜେଡି ସାଂସଦଙ୍କୁ ନବୀନଙ୍କ ମନ୍ତ୍ର। ସବୁବେଳେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇଛି ବିଜେଡି। ସଂସଦର ଆଗାମୀ ବଜେଟ୍ ଅଧିବେଶନରେ ମଧ୍ୟ 4.5 କୋଟି ଓଡ଼ିଆଙ୍କର ସ୍ୱର ସାଜିବ ବିଜୁ ଜନତା ଦଳ। ରାଜ୍ୟସଭା ସାଂସଦଙ୍କ ସହିତ ବୈଠକ କରି ସମସ୍ତଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବଜେଟ୍ ଅଧିବେଶନ ପୂର୍ବରୁ ନବୀନ ନିବାସରେ ଆୟୋଜିତ ବୈଠକରେ ଦଳର 9 ରାଜ୍ୟସଭା ସାଂସଦ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ସାଂସଦଙ୍କ ଅନୁରୋଧ କ୍ରମେ ନବୀନ ପଟ୍ଟନାୟକଙ୍କୁ ଦଳର ରାଜ୍ୟସଭା ସଂସଦୀୟ ଦଳ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଛି। ବୈଠକରେ ସଂସଦରେ ଦଳର ରଣନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଲଢ଼େଇ କରିବାକୁ ନବୀନ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ମାନ୍ୟତା, ଆଦିବାସୀ କଲ୍ୟାଣ, ମହିଳା ସଶକ୍ତିକରଣ, ଚାଷୀଙ୍କ ଉନ୍ନତି ପାଇଁ ଦଳ ଲଢ଼େଇ କରିବ। ଅବହେଳିତ ଜାତୀୟ ରାଜପଥ, କୋଇଲା ରୟାଲ୍ଟି ବୃଦ୍ଧି, ମହିଳା ସଂରକ୍ଷଣ ବିଲ୍ ଲାଗୁ ପ୍ରସଙ୍ଗରେ ମଧ୍ୟ ଗୁହର ଉଠାଇବ ଦଳ। ସବୁ ପ୍ରସଙ୍ଗରେ ସୁଦୃଢ଼ ବିରୋଧୀ ଦଳ ଭାବରେ ବିଜେଡି ସଂସଦରେ ସବୁ ପ୍ରସଙ୍ଗକୁ ଉପସ୍ଥାପନ କରିବ। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଏବଂ ଯୁକ୍ତିଯୁକ୍ତ ଦାବିକୁ ଉପସ୍ଥାପନ କରାଯିବ ବୋଲି ସାଂସଦଙ୍କୁ ପରାମର୍ଶ ଦେଇଛନ୍ତି ନବୀନ।
ଏକ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ, ଏକ ସୁଦୃଢ଼ ବିରୋଧୀ ଦଳ ଭାବରେ ପାର୍ଲାମେଣ୍ଟରେ ଆମେ ଉପସ୍ଥାପନା କରିବା। ଆପଣମାନେ ବିଗତ ପାର୍ଲାମେଣ୍ଟ ସେସନ ଯଦିଓ କମ୍ ଦିନର ଥିଲା, ଆପଣମାନେ ଦେଖିଥିଲେ କି ପ୍ରକାର ଭାବରେ ବିଜୁ ଜନତା ଦଳ ରାଜ୍ୟସଭାରେ ଜୋରଦାର ବିରୋଧ କରିଥିଲା କେନ୍ଦ୍ର ସରକାରଙ୍କୁ। ଏବଂ ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ମାନ୍ୟବର ଦଳର ସଭାପତି ଏବଂ ବିଜୁ ଜନତା ଦଳର ସଂସଦୀୟ ଦଳର ଚେୟାରପର୍ସନଙ୍କର ନେତୃତ୍ୱରେ ଆମେ ଆଗଉଛୁ ଏବଂ ଏଇ ଯେଉଁ ଅଧିବେଶନ ଆସୁଛି ସେଇଠି ମଧ୍ୟ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଏବଂ ଯୁକ୍ତିଯୁକ୍ତ ଯେଉଁ ଡିମାଣ୍ଡସ୍ ଗୁଡ଼ିକ ରହିଛି ତାକୁ ନେଇକି ଆମେ ଉତ୍ଥାପନ କରିବୁ।
ଇସ୍ୟୁଜଟା ନିଶ୍ଚିତ ଭାବରେ ଓଡ଼ିଶା ହିତରେ, ଓଡ଼ିଶାକୁ ଯେଉଁ ଅବହେଳା କରୁଛନ୍ତି, ଯେଉଁ ନେଗ୍ଲେକ୍ଟ କରୁଛନ୍ତି, ବାରମ୍ବାର ଯେଉଁ ଡିମାଣ୍ଡ ରହିଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହଉ, କୋଲ୍ ରୟାଲ୍ଟି ରିଭିଜନ ହଉ, ହାଇୱେଜ୍ର ଡେଭଲପମେଣ୍ଟ ହଉ, ଆପଣମାନେ ସମସ୍ତେ ଦେଖୁଥିବେ କଟକ ସମ୍ବଲପୁର ରାସ୍ତାର କି ଅବସ୍ଥା, ସେପଟେ କେଉଁଝର ବାଙ୍ଗରିପୋଷି ଯେଉଁ ରାସ୍ତା ଅଛି ତା ଅବସ୍ଥା ବି ଦେଖୁଛନ୍ତି। ତେଣୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନେଗ୍ଲେକ୍ଟ ଅଛି, ରେଲୱେ ଯେତିକି ଆମଠୁ ପାଉଛନ୍ତି ଆମଦାନୀ, ତାଠୁ ଅନେକ ଅନେକ କମ୍ ଆମକୁ ଦେଉଛନ୍ତି। ତେଣୁ ଏଇସବୁ ଇସ୍ୟୁଜ୍ ଅଛି। ଗୋଟେ ବିରୋଧୀ ଦଳ ହିସାବରେ ଆମେ ଯାହା ବିରୋଧ କରିବୁ, ଯେଉଁଠି ଓଡ଼ିଶା ନେଗ୍ଲେକ୍ଟ ହେଉଛି, ଯେଉଁଠି ଆମର ଏ ରାଜ୍ୟକୁ କେନ୍ଦ୍ର ବାରମ୍ବାର ଅବହେଳା କରିଆସୁଛି, ତାକୁ ଆମେ ବିରୋଧ କରିବୁ।
4.5 କୋଟି ଓଡ଼ିଶାର ଲୋକ, ଓଡ଼ିଶାବାସୀ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ସେଇ ଅନୁସାରେ କାମ କରିବୁ ଏବଂ ଓଡ଼ିଶାର ସମସ୍ତ ସାଂସଦ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆମେ ସବୁବେଳେ ଲଢ଼େଇ କରିଛୁ ଏବଂ ଲଢ଼େଇ ପୁଣି ଜାରି ରହିବ। ଓଡ଼ିଶାବାସୀଙ୍କର ସମସ୍ତ ଯାହା ଯାହା ଡିମାଣ୍ଡ ଅଛି ସଂସଦରେ ଉପସ୍ଥାପନା କରିବୁ।